Hello everyone, welcome back to my channel Shefali's Lifestyle Vlogs. ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ କୁହ ସମସ୍ତଙ୍କୁ।
Very good morning, all of you.
ଆଜି ହେଉଛି ମୋର ଫାଷ୍ଟ ସାବିତ୍ରୀ, ଶାଶୁ ଘରେ ବନେଇବି। ତ ଚାଲନ୍ତୁ ଦେଖିବ। ନାଇଁ ସରି, ଆପଣମାନେ ଦେଖନ୍ତୁ ମୁଁ ଆଜିର କେମିତି କ'ଣ ସାବିତ୍ରୀ ଓଷା କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସମସ୍ତେ କହୁଥିଲେ କି ଶାଶୁଘର ବ୍ଲଗ୍ ଆଣୁନାହାନ୍ତି ବୋଲି। ଆଉ ୟା ପୂର୍ବରୁ ତ ଆଣିଲି, ଆମେ ଯାଇଥିଲୁ ବୁଲିବା ପାଇଁ। ଆଉ ଆଜି ସେକେଣ୍ଡ ବ୍ଲଗ୍ ଆଉ ସାବିତ୍ରୀ ଓଷାର। ତ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଇଏ ବି ଗାଧେଇ ନାହାନ୍ତି। ଅଧୁଆ ମୁହଁରେ ଠିଆ ଠିଆ ଆସିକି ଆପଣମାନଙ୍କୁ ଦେଖାଉଛନ୍ତି ମୁହଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗାଧେଇକି ଆସିଲା ପରେ, ରେଡ଼ି ହେଇସାରିଲା ପରେ ମୁଁ କଣ୍ଟିନ୍ୟୁ କରିବି ଭିଡ଼ିଓ। ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିକି ପୁରା ବିନା ସ୍କିପ୍ କରିକି ଦେଖୁଥିବେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘରୁ କ'ଣ କ'ଣ ସବୁ ଭାର ଆସିଛି। ହେଲା, ଚାଲନ୍ତୁ। ଆମ ଘରେ ସବୁ କ'ଣ କ'ଣ ଭାର ଦିଆଯାଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏତିକି ସାରା ଭାର। ଏଠି କ'ଣ ଅଛି, ତମେ ଉଠିକି ଆସିକି ଦେଖିଦିଅ ପାଖରେ। ଏଠି ପୁରା ଆମ୍ବ ଭରା ଭାର ଅଛି, ଆମ୍ବ ଅଛି ଏଠି। ଆଉ ହେଉଛି ଏଇଟା ଗୋଟେ ଧୋତି ଦିଆ, ଏ ଯେଉଁ ଗାମୁଛା ଦିଆହେଇଛି, ଯେଉଁଟାକି ଠାକୁର ପୂଜା କରିବି। ଆଉ ଏଇଟା ହେଲା ପୂଜା କରିବା ପାଇଁ ମୋ ଶାଢ଼ୀ। ଆଉ ଏଇଟା ହେଉଛି ଗୋଟେ ଯୋଡ଼, ଯେଉଁଟାକି ଧୋତି ଟାଇପ୍ର, ସେଟା ହେଉଛି ମୋ ହଜବେଣ୍ଡକୁ ଦିଆହେଇଛି, ମାନେ ମୋ ବୋଉ ତା ଜୋଇଁକୁ ଦେଇଛି। ଆଉ ଏଇଠି କ'ଣ ଅଛି? ଓ ମାଇ ଗଡ୍, ଏଠି ଅଛି ଅଙ୍ଗୁର ଆଉ କମଳା, ସେଉ। ଆଉ ତଳେ ବି କ'ଣ ଅଛି ବୋଧେ, ମୁଁ ଖୋଲି ପାରିବିନି।
ଡାଳିମ୍ବ।
ଡାଳିମ୍ବ ବି ଅଛି। ବହୁତ ଜିନିଷ ଅଛି। ଆଉ ଏଠି ନଡ଼ିଆ, କଦଳୀ ଆଉ ଚାଉଳ।
ସେ ପେଟିରେ କ'ଣ ଅଛି? ସେ ପେଟିରେ?
ଏଇ ପେଟିରେ କ'ଣ ଅଛି ଆମେ ଦେଖିଦେବା ଟିକେ। ଏଇ ପେଟିରେ ଅଛି ଡାଳିମ୍ବ, ଲିଚୁ।
ଲିଚୁ ଟିକେ କାଢୁନ।
ସପୁରୀ ଅଛି, ତରଭୁଜ ଅଛି।
ଲିଚୁ ଟିକେ କାଢ।
ଲିଚୁ? ନାଇଁ, ଏଇଟା ବହୁତ ସାରା ଅଛି ନା, ପଲିଥିନରେ କାଢ଼ି ହବନି। ମୁଁ ଯେତେବେଳେ କାଢ଼ିବି, ଥାଳିରେ ସଜେଇବି, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି କଦଳୀ କାନ୍ଧି, ଆଉ ସେଠି ଚଉପତି, ଆଉ ଗୋଟେ ବହୁତ ବଡ଼ ଥାଳିଟେ ଅଛି। ଆଉ ଏଠି ସବୁ କ'ଣ ଷ୍ଟେସନାରୀ ଜିନିଷ ଅଛି। ଏଇଠି ପଣସ ଅଛି।
ये क्या है? ପଣସ। ଠିକ ଠିକ ଠିକ। ଆଉ କ'ଣ ଅଛି?
ଆଉ କ'ଣ ଅଛି ନା, ଆଉ ଦେଖନ୍ତୁ, ମାନେ ସାବିତ୍ରୀ ଓଷାରେ ବି ମୁଁ ମାନେ ମ୍ୟାଗି ଖାଇବି, ମୋ ବୋଉ ପଠେଇଛି ହେଲା। ଆଉ ବିସ୍କୁଟ ପଠେଇଛି ମେରିଗୋଲ୍ଡ, ଆଉ ମିକ୍ସର, ମାନେ ମୋ ଫେଭରେଟ୍ ଫେଭରେଟ୍ ଜିନିଷ ଗୁଡ଼ା ବି ମୋ ପାଇଁ ପଠା ହେଇଛି। ଆଉ ହେଉଛି ଏଇଟା ହେଉଛି ଚାଉମିନ, ଆଉ କୁସୁମ କୋଳି, ଆଉ ହେଉଛି ଜାମୁକୋଳି। ଜାମୁକୋଳି ଦୁଇଟା ପ୍ରକାର, ଗୋଟେ ଛୋଟ ଛୋଟ ଜାମୁକୋଳି ଆଉ ଗୋଟେ ବଡ଼ ବଡ଼ ଜାମୁକୋଳି। ଆଉ ହେଉଛି ଏଇଟା କ'ଣ କହୁଛୁ, ଏଇଟା ଖଜୁରୀ, କୁସୁମ ଆଉ ସବୁ କ'ଣ କ'ଣ ଅଛି।
ଜଙ୍ଗଲରୁ ଯୋଉ ଆଣିଥିଲେ ନନା ସେତିକି ସବୁ ଫଳ।
ଜଙ୍ଗଲ ଜାତୀୟ ଫଳ। ଆଉ ଏଠି ମୋ ଯା ଦେଢ଼ ଶାଶୁଙ୍କ ପାଇଁ ବି ଶାଢ଼ୀ ଅଛି। ଆଉ ମୋ ଯା ଯିଏ, ମାନେ ମୋ ଦେଇଙ୍କ, ମାନେ ମୋ ଯା, ନିଜ ଯା ଯିଏ, ତାଙ୍କ ପାଇଁ ଶାଢ଼ୀ ଅଣା ହେଇଥିଲା, ସେ ତାଙ୍କ ନେଇସାରିଲେଣି। ଆଉ ବହୁତ ସାରା ମିଠା ବି ଅଣା ହେଇଛି, ସେଗୁଡ଼ା ସବୁ ଫ୍ରିଜରେ ଅଲରେଡ଼ି ମୁଁ ରଖିଦେଇଛି, ମୁଁ ଦେଖିପାରିବିନି। ଆଉ ଯେତେବେଳେ ସବୁ ବାଣ୍ଟିବା ପାଇଁ ସବୁ ଯେତେବେଳେ ଦେଇ ବାହାର କରିବେ ନା, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି, ହେଲା। ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଏ। ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଚାଲନ୍ତୁ, ମୁଁ ଆଉ କଥା ହେଇପାରିବିନି।
ଥାନ୍ତୁ।
ଆଜି ଭଳି ଦିନରେ ଆଜି କ'ଣ କି?
ଆଜି ହେଲା ପତିବ୍ରତା।
ପତିବ୍ରତା, ପତିବ୍ରତା।
ଆଜି ପତିବ୍ରତା ପାଳନ।
Into the sky, the summer was alive, going to the end of time. I can see the deadline, eyes were perfect. Is it really the end? Just like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just a perfect story. You said you're running for me, but I managed for our story. Baby, don't be sorry for me, 'cause it's just a perfect story. The star falls into the sky. The summer was alive, going to the end of time. I can see the deadline, eyes were perfect. Is this really the end? Just like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just perfect story. You said you're running for me, but I managed for our story. Baby, don't be sorry for me, 'cause it's just perfect story.
ଜାଆଁଳା କଦଳୀ ଖାଉଛ କି? କେମିତି ଲାଗୁଛି ଜାଆଁଳା କଦଳୀଟା? ମିଠା ଲାଗୁଛି। ଖାଅ। ଜାଆଁଳା କଦଳୀ ଖାଇଲେ କ'ଣ ହବ? ଜାଆଁଳା
ମୋର ହବନି, ତୁମ ତ ସେଇଟା।
ଆଉ କାହାର ହବ?
ଆଉ କଣ ଛୁଆ?
ଆଉ କାହାର ହବ ଛୁଆ ତାହେଲେ?
ଏଇ ଯେ ନାଜର କଥା କଣ ପ୍ରଶ୍ନ ପଚାରୁଛ? ସେଟା କରିଦୁ ଭିଡ଼ିଓ କରିନା କଣ? ମୁଁ ଖାଇନି।
ମାନେ ଲିପୁ ଭାଇ କାଲି ସବୁ ପ୍ରକାର ଫଳ ଆଣିଛି, ବହୁତ ବହୁତ ଆଣିଛି। ମାନେ ମିଠା ଫିଠା ସବୁ, ମିଠା ବି ଅଣା ହେଇଛି, ପିଠା ନାହିଁ, ମିଠା ସବୁ ଅଣା ହେଇଛି, ସବୁ ଜିନିଷ ଭରପୁର ଆଣିଛି। କିନ୍ତୁ ମୋ ଫେଭରାଇଟ୍ ଜିନିଷଟା ଆଣିନି। କ'ଣ କହିବି? ତାଳସଜ। ତାଳସଜ ଲିପୁ ଭାଇ ଆଣିନି। ଲିପୁ ଭାଇ ନହେଲେ ଆଉ ସବୁ ଆଣିଛି। ଆଉ ହେଉଛି କାଲି ଲିପୁ ଭାଇ ଆସିଲା ଯେତେବେଳେ, ମୁଁ ସବୁ ଧରିକି, ମୁଁ ସେତେବେଳେ ଭିଡ଼ିଓ ବନେଇ ପାରିଲିନି। ମୋତେ ଟିକେ ଲାଜ ଲାଗିଲା ବାହାରେ ଯାଇକି ଭିଡ଼ିଓ ବନେଇବା ପାଇଁ, ଟିକେ ଲାଜ ଲାଗିଲା। ତାପରେ ବି ନଥିଲେ, ସେଥିପାଇଁ ଯାଇକି ଭିଡ଼ିଓଟା ବନେଇ ପାରିଲେନି। ଆଉ ଆମ
ତ କନି।
ହୁଁ।
କିଏ କିଏ?
ଫଳ ଖାଉଛି ମୁଁ, ଫଳ। ତରଭୁଜ ଖାଉଛି, ଆଉ ଲିଚୁ, ଆଉ ହେଉଛି କଦଳୀ, ଆଉ ହେଉଛି ସେଉ, ସବୁ ଫଳ। ମୋତେ ଫଳ ଖାଇତେ ଭଲ ଲାଗେନି, କିନ୍ତୁ ବାଧ୍ୟରେ ଖାଲି ଟିକେ ଖାଇଦେଉଛି। ମୁଣ୍ଡ ଫୁଣ୍ଡ ବୁଲଉଛି ତ ଖାଇଦେଉଛି ଟିକେ ଖାଲି। ଏତିକିକୁ ମୁଁ ଏଇନା ତିନିଥର ଖାଇବି। ଆଉ ମୁଁ ଖାଲି ଦହି ସରବତ ପିଇଥିଲି, ଆଉ କିଛି ବି ଖାଇନଥିଲି। ଏଇନା ଏତିକି ଖାଉଛି। ଆଉ ଏଠି ସବୁ ବିକ୍ରି ହେଇକି ପଡ଼ିଛି, ସବୁ ବଣ୍ଟା ଯିବ ବୋଲି ରଖା ହେଇଛି। ସବୁ ବାଣ୍ଟିଲେ ପୁରା ପରିଷ୍କାର ହେଇଯିବ ରୁମ୍ଟା ମୋର। ତାପରେ ମୁଁ ଚେଞ୍ଜ ଫେଞ୍ଜ କରିଦେଲି ଏଇନା। ତାପରେ ସନ୍ଧ୍ୟା ବେଳକୁ ମନ୍ଦିର ଯିବା ହେଲା।